ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଆପଣମାନେ ନିଶ୍ଚିତ ଦେଖିବେ, ଆଜି ଆମେମାନେ ଗୋଟେ ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗା ଯେଉଁଟା ସ୍ପେଶାଲ ଅଛି। ତ ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଆପଣମାନେ ଦେଖିବେ କି ଏବେ ଆମେ ପହଞ୍ଚିଗଲୁଣି ଜଗନ୍ନାଥ ମନ୍ଦିରରେ। ତ ଯେଉଁଠି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିଲେ ଆପଣ, ଯେମିତିକି ମୁଁ ରାସ୍ତା ଆସୁଥିଲି, ମୁଁ ଆପଣଙ୍କୁ ବି କହିଲି କି ଆମେ ଏବେ ଯାଉଛୁ। ତ ଆପଣମାନେ ଦେଖି ଜାଣିବେ, ଏବେ ଆସିକି ପହଞ୍ଚିଗଲୁଣି। ମୁଁ ଆପଣଙ୍କୁ ଟିକେ ଲୁକ୍ସ ଦେଖାଇ ଦେଉଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆଉ ଜଗନ୍ନାଥ ମନ୍ଦିରର ଅଲମୋଷ୍ଟ ଆମେ ପହଞ୍ଚିଗଲୁଣୁ। ଆଉ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ପୁରା ଭିତରକୁ ନେଇକି ଯିବି, ଆପଣ ପୁରା ଡିଟେଲ୍ସ ଦେଖେଇଦେବି ଜଗନ୍ନାଥ ମନ୍ଦିର। ଆଉ କେଉଁ ବାଟେ ଆପଣ ଆସିବେ, ଭଦ୍ରକରୁ ଯଦି ଆପଣ ଆସିବାର ଅଛି, ଯେଉଁଠି ଆମର ଜଗନ୍ନାଥ ମନ୍ଦିର ଅଛି ବାଲିଖଣ୍ଡରେ, ତ ଆପଣମାନଙ୍କୁ ପୁରା ୱେ ବତେଇଦେବି, ଆପଣ କେମିତି ଡାଇରେକ୍ଟଲି ଭଦ୍ରକରୁ ଆସିପାରିବେ। ଆଉ ଜଗନ୍ନାଥ ମନ୍ଦିରରେ ଏଠି କେଉଁ ଟାଇପ୍ର ହେଇଛି ଆଣ୍ଡ କେତେ ବର୍ଷ ହେଇଗଲାଣି ଆଣ୍ଡ କେତେ ମାସ ପୂର୍ବରୁ ଏଇଟା ଷ୍ଟାର୍ଟ ହେଇଛି, ତ ସେ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଡେଫିନେଟଲି ଜଣେଇବି। ତ ଡେରି କରିବନି, ଚାଲ ଭିଡ଼ିଓକୁ ଦେଖ ନା କ'ଣ, ମାଡ଼ି ଚାଲ। ଆମେ ଆସି ପୁରା ପହଞ୍ଚିଲୁଣି। ହେଇଠି ହେଉଛନ୍ତି ଜଗନ୍ନାଥ ମନ୍ଦିର। ଆଉ ଏମାନେ ଆମର ପଲଟନ, ସବୁ ପୁରା ପଲଟନ। ତ ଏଇଟା ପୁରା ଜଗନ୍ନାଥ ମନ୍ଦିର ଆପଣ ଦେଖୁଛନ୍ତି। ଏଇଟା ହେଉଛି ରାସ୍ତାର, ଯେଉଁ ରାସ୍ତାରେ ଆମେ ଆସିଲୁ। ତ ଏଇଠି ସବୁ ବି ଅଛି, ଦୋକାନ ବଗେରା ସବୁ ଅଛି, ପରଫେକ୍ଟ। ତ ଏଇଟା ହେଉଛି ଦେଖନ୍ତୁ ଜଗନ୍ନାଥ ମନ୍ଦିରଟା। ଏଇଟା ପୁରା ଜଗନ୍ନାଥ, ପୁରା ପୁରୀର ପୁରା ଇଏ ମନ୍ଦିରଟା, ଜଗନ୍ନାଥ ମନ୍ଦିର ପୁରା ମାନେ କହିବାକୁ ଗଲେ ପୁରୀ ଟାଇପ୍ର ପୁରା ଦେଖାଯାଉଛି। ଆପଣମାନେ ଯେମିତି ଦେଖିବେ, ଏଠି ଲେଖା ହେଇଛି, ମନ୍ଦିର ମୋବାଇଲ ଫୋନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ, ମନ୍ଦିର ସାମ୍ନାରେ ଜୋତା ରଖନ୍ତୁ ନା। ଯେମିତି ପୁରୀରେ ଆମେ ଯେମିତି କୌଣସି ଜିନିଷ ନିଅନ୍ତିନି, ଏଠି ସେମିତି ଜିନିଷ ନେବାନି। ତ ମୁଁ ଖାଲି ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ପୁରା ଭ୍ୟୁଟା ଦେଖେଇ ଦେଉଛି। ଏଇଟା ହେଉଛି ଏଣ୍ଟ୍ରିଟା, ଏଣ୍ଟ୍ରି ହେବ ସେଇଠି ଠାକୁରଙ୍କ ପାଖକୁ ଯିବା। ଏବେ ଆମର ସୁନାବେଶ ଅଛି, ତ ଭିତରୁ ଯାହା ହେବନି। ଏଠି ବି ମନ୍ଦିର ଅଛି, କେଉଁ ମନ୍ଦିର ମୁଁ ଆପଣ ଆସିଲେ ଦେଖେଇଦେବି। ତ ଏଇଟା ରହୁଛି, ଏଇଠି କୋଠ ଭୋଗ ରହିଛି, କୋଠ ଭୋଗ। ଆଉ ସେଇଠି ଟଙ୍କ ତୋରାଣୀ ଅଛି, ଏଇ ସେଇଠି ଟଙ୍କ ତୋରାଣୀ। ଆଉ ସେଇଠି ଯଜ୍ଞ ବଗେରା ସବୁ ହୁଏ, ଯେମିତି ମୁଁ ଏବେ ପଚାରି ବୁଝିଲି, ଯଜ୍ଞ ବଗେରା ହୁଏ ସେଠି। ତ ଆପଣମାନେ ତ ଭିତରକୁ ଯାଉଛି ଆମର ଏଣ୍ଟ୍ରି ଦେଖିଲେ ଲକ୍ଷ୍ମୀ ମନ୍ଦିର। ଏଇଟା ପୁରା ଜଗନ୍ନାଥ ମନ୍ଦିରଟା ପୁରା ଫୁଲ୍ ନା କ'ଣ, ଜଗନ୍ନାଥ ମନ୍ଦିର ପୁରା ବଢ଼ିଆ କରିଛନ୍ତି, ପୁରା ପଥର ହେଇଛି ଏଇଟା, ପୁରା ପଥର। ମୁଁ ଏଠି ନନାକୁ ଏବେ ପଚାରୁଥିଲି, ନନା କହିଲା ପୁରା ପଥର ହେଇଛି ଜଗନ୍ନାଥ ମନ୍ଦିରଟା। ଆଉ ସେଇଟା ହେଉଛି ମା ବୈକୁଣ୍ଠା ମନ୍ଦିର କହିଲେ। ତ ଆପଣମାନେ ଦେଖନ୍ତୁ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ମୋ ମୋବାଇଲ କ୍ୟାମେରା ଅନ୍ ଅଛି ବଟ୍ ରେକର୍ଡ଼ିଂ ନାହିଁ। ବଟ୍ ମୁଁ କହି ଚାଲିଛି, ମୋତେ ଲାଗୁଛି ଯେ ହେଇ ଚାଲିଛି, ତ ମୋତେ ସେଇଟା ଟିକେ ଏପଟ ସେପଟ ହେଇଗଲା। ମୁଁ ବହୁତ ଯାଇଥିଲି ଉପରକୁ। ସେଇଟା ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସଟା ରହୁଛି, ଏକ୍ଜିଟ୍ଟା ରହୁଛି। ତ ସେବାଟେ ଏଣ୍ଟ୍ରାନ୍ସ ସେବାଟେ କରିବେ, ଏକ୍ଜିଟ୍ ଏବାଟେ ତ କରିବେ। ସେଇଠି ଆମର ଯେଉଁ ରହୁଛି ଟଙ୍କ ପାଣି ରହୁଛି, କୋଠ ଭୋଗ, ଏଠି ଟଙ୍କ ତୋରାଣୀ, ଟଙ୍କ ତୋରାଣୀ ଏଠି ଆପଣଙ୍କୁ 10 ଟଙ୍କା ମିଳୁଛି। ଏଇଠିକି ଆପଣ ଆସିବା ପାଇଁ ହେଲେ ଭଦ୍ରକରୁ ଆପଣଙ୍କୁ ଏଇଠି ଟୋଟାଲ ଆପଣଙ୍କୁ ଅଲମୋଷ୍ଟ 12 କିଲୋମିଟର। କିନ୍ତୁ ଯଦି 12 କିଲୋମିଟର ଆସିବେ, ଆମର ଏଇଟା ଯେଉଁ ହେଉଛି କ'ଣ ସେ ଜାଗାଟା ନାଁ ରହିଲା? ବାଲିଖଣ୍ଡ। ତ ଆପଣ ବାଲିଖଣ୍ଡକୁ ଡାଇରେକ୍ଟ ଆସିବେ, ବାଲିଖଣ୍ଡରୁ ଆସିକି ଲେଫ୍ଟ ଟର୍ନ ନେବେ। ବାଲିଖଣ୍ଡକୁ ଯେଉଁ ଆସିଲା ବେଳେ ଲେଫ୍ଟ ଟର୍ନ, ଲେଫ୍ଟ ଟର୍ନରୁ ପୁରା ଷ୍ଟ୍ରେଟ୍ ଆସିବେ, 8 କିଲୋମିଟର ଆପଣଙ୍କୁ ମିଳିବ। 8 କିଲୋମିଟରରୁ ତାପରେ ପୁରା ଆପଣଙ୍କୁ ଆସିକି ପହଞ୍ଚିଲା ପରେ ସେଇଠି ଦେଖିବେ ଜଗନ୍ନାଥ ମନ୍ଦିର ଦେଖାଯିବ। ପୁରା ଗାଁ ଭିତରେ ଆସିବେ, ପୁରା ଗାଁ ଭିତରେ ଆସିଲା ପରେ ପୁରା ଏଇଠି ହେଇଯିବ। ତ ସେଇଠିକି ଆସିବେ ଭଦ୍ରକରୁ ଡାଇରେକ୍ଟ, ତ ଆପଣଙ୍କୁ ଅଲମୋଷ୍ଟ 30 ମିନିଟ୍ସ ଲାଗିବ, 30-35 ମିନିଟ୍ ରାସ୍ତା, ତ ବେଶୀ ଲାଗିବନି, 30-35 ମିନିଟ୍ ରାସ୍ତା। ତ 30-35 ଆସିଲା ପରେ ଆପଣମାନଙ୍କୁ ପୁରା ଜାଣିଯିବେ। ତ ମୁଁ ଆକ୍ଚୁଆଲି ଆସିଲା ବେଳେ ବହୁତ ବି ଭିଡ଼ିଓ କରିଥିଲି, ବଟ୍ ସେ ଭିଡ଼ିଓଜ୍ ଗୁଡ଼ାକ ପବ୍ଲିଶ ହେଇପାରିଲାନି, କାହିଁକି ନା ସେଟା ପୁରା ଇଏ ହେଇଯାଇଥିଲା, ଭିଡ଼ିଓଜ୍ ଗୁଡ଼ା ହେଇନଥିଲା। ମୁଁ ବଟ୍ କହି ଚାଲିଥିଲି, ବଟ୍ ମୋତେ ଲାଗୁଥିଲା ଯେ ଭିଡ଼ିଓଜ୍ ହେଉଛି, ବଟ୍ ଭିଡ଼ିଓଜ୍ ହେଉନଥିଲା। ତ ଡେଫିନେଟଲି ମୁଁ ଟ୍ରାଏ କରିବି ସେଗୁଡ଼ାକ ବି କଭର୍ କରିବା ପାଇଁ। ବଟ୍ ମୁଁ ଏବେ ରାସ୍ତା ଆପଣଙ୍କୁ କହିଦେଉଛି, ଯେମିତିକି ଭଦ୍ରକରୁ ଆସିଲେ, ଭଦ୍ରକରୁ ଯଦି ବାହାରୁଛନ୍ତି, ଯେଉଁ ଆମର ଚାନ୍ଦବାଲି ରୋଡ଼, ଚାନ୍ଦବାଲି ରୋଡ଼ରୁ ଷ୍ଟ୍ରେଟ୍ ଆସିଲେ ଲେଫ୍ଟକୁ ଆସିବେ, ବା ଯେଉଁ 8 କିଲୋମିଟର ବାଲିଖଣ୍ଡ ଯେଉଁ ଆସିଛି, ବାଲିଖଣ୍ଡ ପର୍ଯ୍ୟନ୍ତ ପଳେଇ ଆସନ୍ତୁ। ବାଲିଖଣ୍ଡରୁ 8 କିଲୋମିଟର, 8 କିଲୋମିଟର ଆସିଲେ ଆପଣଙ୍କୁ ପୁରା ଜଗନ୍ନାଥ ମନ୍ଦିର ଦେଖାଯିବ। ତାପରେ ଆପଣ ପୁରା ଦେଖିପାରିବେ ପୁରା ଫୁଲ୍ ଜଗନ୍ନାଥ ମନ୍ଦିର। ତ ଏଠି ଆପଣଙ୍କୁ ମୋବାଇଲ ଏଲାଉଡ଼ ଅଛି, ବଟ୍ ଭିତରକୁ ଏଲାଉଡ଼ ନାହିଁ, ବାହାରେ ରଖିପାରିବେ ଆଉ ଫଟୋ ସୁଟ୍ କରିପାରିବେ। ଏଇ ସାଙ୍ଗେ ତ ସେମିତି କିଛି ରୁଲ୍ସ ହେଇନି, ବଟ୍ ଇନ୍ ଫ୍ୟୁଚର୍ ହେଇପାରେ। ତ ଟଙ୍କ ପାଣି ଆପଣଙ୍କୁ ଏଠି 10 ଟଙ୍କାରେ ଲେଖାରେ ମିଳୁଛି, 10 ଟଙ୍କାରେ ଟଙ୍କ ପାଣି, ଆଉ ଆପଣଙ୍କୁ ଅବଢ଼ା ବଗେରା ସବୁ ଇଏ ହେଉଛି। ତ ଏଇଟା ହେଉଛି ପୁରା ଏବେକାର ପୁରା ଚାଲିଛି ଏତିକି ପର୍ଯ୍ୟନ୍ତ। ତ ଚାଲ ଭିଡ଼ିଓସ୍ ଦେଖନ୍ତୁ କେମିତି ଲାଗୁଛି। ଏତେ ପର୍ଯ୍ୟନ୍ତ ବି ଫଟୋ ସୁଟ୍ ଚାଲିଛି, ହେଇଗଲାଣି 2ଟା ବାଜିଗଲାଣି, ଆସିଲୁଣି 11ଟାରୁ, ଫିର୍ ବି ଫଟୋ ସୁଟ୍ ଚାଲିଛି। ଗୋଟେ ପିଲା ଆମର ଏଠି ଠିଆ ଫଟୋ ଉଠାଉଛି, ଗୋଟେ ପିଲା ଏଠି ଫଟୋ ଉଠାଉଛି। ଚାଲୁ ଫଟୋ ଚାଲୁ ଏଠି ତ ଫଟୋ ଉଠା ଚାଲିଛି। ଆମେ ଏବେ ବାହାରିବା। ତ ବହୁତ କିଛି ଭିଡ଼ିଓ ତ ମିସ୍ ହେଇଗଲା, ତ ମୁଁ ଟ୍ରାଏ କରିବି ସେଇଟା କଭର କରିବା ପାଇଁ। ତ ଡେଫିନେଟଲି ସୋ ଚାଲ ଯିବା, let's go. ଚାଲ ଯିବା, ଟାଇମ୍ ହେଇଗଲା ଯିବାର। ଚାଲ। ଓହୋ ହୋ, କି ଗରମ ରେ, ହାଲତ ଖରାପ। ଓଃ, ପୁରା ଏଇଟା ହେଲା ଆପଣଙ୍କର ଯୋଉଟା ଦେଖିଲେ ପୁରା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଆମେ ଆସିକି ଆପଣମାନେ ଯଦି ଆସିବେ ଏପଟକୁ, ଆରାମସେ ଆସିକି ଗାଡ଼ି ବଗେରା ବି ରଖିବା ପାଇଁ ବହୁତ ବଢ଼ିଆ ସ୍ପେସ୍ ଅଛି। ଫୋର୍ ହ୍ୱିଲର ରଖିପାରିବେ, ଟୁ ହ୍ୱିଲର ପାଇଁ ବି ବହୁତ ସ୍ପେସ୍ ଅଛି, ରଖିପାରିବେ। ଆଉ ଏଇଠି ବହୁତ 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 ବି ଦୋକାନ ଅଛି, ଯୋଉଠି ଆପଣ ଦେଖିବେ ସବୁ କିଛିର ଦୋକାନ ବ୍ୟବସ୍ଥା ଅଛି। ଆଉ ଲସି କତରୁ ନେଇକି ଖରାଦିନ ପାଇଁ ସବୁଠୁ ବଢ଼ିଆ ଅଛି, ଲସି ବଗେରା ବି ଅଛି, ଟଙ୍କା ପାଣି ଅଛି। ଆଉ ଟଙ୍କ ପାଣି ସବୁଠୁ, ଟଙ୍କ ପାଣି କେମିତି ଲାଗିଲା?
ଟଙ୍କ ପାଣି ଏକଦମ ଅସମ।
ଅସମ। ତ ଟଙ୍କ ପାଣି ଯଦି ଆପଣ ଦେଖିବେ, ଟଙ୍କ ପାଣିରେ ଏଠି ସବୁଠୁ ବେଷ୍ଟ ଥିଙ୍ଗ ହେଉଛି କି ଟଙ୍କ ପାଣି 10 ଟଙ୍କାରେ ଆପଣଙ୍କୁ ମିଳୁଛି। ଆଉ ସେକେଣ୍ଡ ଥିଙ୍ଗ, ହଁ, ଗୋଟେ ଗ୍ଲାସ୍ 10 ଟଙ୍କାରେ ମିଳୁଛି। ଆଉ ସେକେଣ୍ଡ ଆପଣଙ୍କର ରହୁଛି ଯୋଉଟା ଆପଣଙ୍କୁ ପୁରା ମାନେ ଏଠି ପ୍ରସାଦର ବି ରହୁଛି, ବଟ୍ ପ୍ରସାଦଟା ଆମେ ଖାଇଲୁନୁ, ଯେହେତୁ ଆମେ ଷ୍ଟାର୍ଟିଂ ଆଜି ଟଙ୍କ ପାଣି ପିଇଥିଲୁ। ତ ପ୍ରସାଦ ନେକ୍ସଟ ଟାଇମ୍ ଟ୍ରାଏ କରିବା ଡେଫିନେଟଲି। ସୋ ଆପଣ ଦିନେ ଆସନ୍ତୁ, ଆପଣ ବି ଆସିକି ଆପଣ ପ୍ରସାଦ ଟ୍ରାଏ କରିପାରିବେ। ପ୍ରସାଦ ବହୁତ ବଢ଼ିଆ ଜଗନ୍ନାଥ ମନ୍ଦିରରେ। ଆଉ ଟଙ୍କ ପାଣି ବି ନିଅନ୍ତୁ, 10 ଟଙ୍କାରେ ଟଙ୍କ ପାଣି ରହୁଛି। ଚାଲ। ଚାଲ ଯିବା ବର୍ତ୍ତମାନ, ଗାଡ଼ିଟା ବୁଲେଇଦେବା। ଗାଡ଼ି ତ ଏଠି ଉଠିବନି, ଏଠି ବୁଲାଯିବ ଗାଡ଼ି, ବୁଲେଇକି ବାହାରିବା ପୁରା। ଏବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ।
ଚାଲ, ଜଗନ୍ନାଥ ଆଜି ଦର୍ଶନ କଲେ, କେମିତି ଲାଗିଲା ସବୁ ଆଉ ସମସ୍ତଙ୍କୁ?
ଆମକୁ ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ସେଇଟା ରାସ୍ତାରେ ନେଇକି ଗାଡ଼ି ରଖିଦଉଛନ୍ତି। ଆଉ ତୁ ଯିବୁ ନା ମୁଁ ଯିବିନି? ଯିବୁ, ଯାଇ ହବନି, ଯାଇ ହବନି। ବାସ୍ ବାସ୍, ଆଉ ତୁ ବି ପଳେଇ ଲଗେଇଦେ ଗାଡ଼ିଟାକୁ ଆଣିକି, କାହିଁକି ଗାଡ଼ିଟାକୁ ରଖିବି ସାଇଡ଼ରୁ? ଚାଲ। ଏଇଠି ଆମେ ଯୋଉ ଯାଉଛନ୍ତି, କୋଉଠି ଗୋଟେ କାହାର ଗୋଟେ ଡୋର ବନ୍ଦ ହେଇନି।
ତ ଅଛି ବୁଲୁ ପଟେ ଦେଖ।
ଇଏ ପିନ୍ଧିନୁ seat belt, seat belt, seat belt.
ଓହୋ।
ହଁ, ଚାଲ। ଏବେ ଆମେ ଯିବା ଭଦ୍ରକ। ଏବେ ଆମର ସଇଲାଣି ସବୁ ଦର୍ଶନ ହେଇଗଲା, ଠାକୁରଙ୍କ ଦର୍ଶନ ବି କରାହେଇଗଲା। ଆଉ ଏବେ ଆମେ ଯିବା ଭଦ୍ରକ ଯିବା। ଏବେ ଆପଣ ଦେଖିପାରୁଥିବେ ଏଇ ଯୋଉ ରାସ୍ତାଟା ମୁଁ ଆପଣଙ୍କୁ ଯୋଉ କହୁଥିଲି, ଯୋଉଟା ମିସ୍ କରିଦେଇଥିଲି, ତ ଏଇଟା ହଉଛି ପୁରା ସେମ୍ ଗାଁ ରାସ୍ତା। ଏଇଠୁ ମାନେ ମନ୍ଦିର ପାଖରୁ ଆମକୁ ବାଲିକୁଣ୍ଡ ଯୋଉଟା ସେଟା ହଉଛି ବାଲିଖଣ୍ଡ, ସେଟା ହଉଛି ଆମର 8 କିଲୋମିଟର ମାତ୍ର। ତ ଏଇଟା ପୁରା ଦେଖୁଛନ୍ତି ପୁରା ଗାଁ ରାସ୍ତା, ବଟ୍ ଯଦି ଆପଣ ମାନେ ଫୋର୍ ହ୍ୱିଲର ନେଇକି ବି ଆସୁଛନ୍ତି, ଆରାମସେ ଆପଣମାନଙ୍କ ପାଇଁ ଇଜି ହବ। ଆଉ ଫୋର୍ ହ୍ୱିଲର ପାଇଁ ବି ଆପଣ ନେଇକି ଆସିପାରିବେ, ଆପଣଙ୍କ ପାଇଁ ଜାଗା ବି ଅଛି ସେଠି ଦେଖିଲେ। ତ ବହୁତ ଏନ୍ଜୟ ଆଜି ହେଲା। ପୁରୀ ଯାଇଥାନ୍ତୁ ଯୋଉଠିକି, ଏଇଠି ବି ପଳେଇ ଆସି ହବ, ଆରାମସେ ଏନ୍ଜୟମେଣ୍ଟ କରିହବ। ତ ଫ୍ୟାମିଲି ମାନଙ୍କ ସାଙ୍ଗରେ ଆସିପାରିବେ ଆରାମସେ। ତ ଏଇଠି ଏବେ ଆକ୍ଚୁଆଲି ମୁଁ ଯଦି ଯେମିତିକି ନନାଙ୍କୁ ପଚାରୁଥିଲି, ନନା କହିଲେ କି 12 ବର୍ଷର ଏଇଟା ହେଉଛି ମନ୍ଦିର, ବଟ୍ ଏବେ 2ରୁ 3 ମାସ ହବ ମନ୍ଦିରଟା ଏବେ ମାନେ ହାଇଲାଇଟେଡ୍ ହେଇଛି, ମାନେ ଟିକେ ପରଫେକ୍ଟ ଫେମସ୍ ହେଇଛି ମନ୍ଦିର। ତ ଚାଲ, ତ ଏଇଠି ଟିକେ ହାଲକେଇକି ଯିବାକୁ ପଡ଼ିବ, ରାସ୍ତାଟା ପୁରା ହାଲକେଇକି ଅଛି। ତ ଚାଲ, ଗୋଟେ ସିନେମା ଟିକେ ହେଇଯାଉ ନା କ'ଣ? ଚାଲ, ମାଡ଼ି ଚାଲ। ବନ୍ଦ କର।
ଆଜି ଯୋଉ ଟଙ୍କପାଣିଟା କେମିତି ଲାଗିଲା?
ବଢିଆ ଲାଗିଲା।
ମାନେ ପୁରୀରେ ତ ଟଙ୍କପାଣିଟା ମିଳୁନି, ବଟ୍ ଏଠି ଆପଣ ଟଙ୍କପାଣି ମିଳିଯିବ।
ପୁରୀଠୁ କାମ ଚଳିଯିବ ଆମର ଏଇ ଟଙ୍କା।
ବାସ୍ ବାସ୍। ଆଉ ଭଦ୍ରକରେ ବହୁତ ଦିନ ପରେ ଗୋଟେ ଜଗନ୍ନାଥ ମନ୍ଦିର ହେଇଛି। ଆପଣ ଦେଖିଥିବେ ବାଲେଶ୍ୱରରେ ବି ହେଇଛି, ବଟ୍ ଭଦ୍ରକରେ ଏବେ ଯୋଉ ଜଗନ୍ନାଥ ମନ୍ଦିରଟା ହେଇଛି ବହୁତ ବଢିଆ ହେଇଛି। ତ ଇଏ ଆମର କିଛି ଜଣ ମାନେ ବନ୍ଧୁଗଣ ଯାଇଥିଲେ। କୁହ କେମିତି ହେଇଛି ଜଗନ୍ନାଥ ମନ୍ଦିର?
ବହୁତ ଭଲ।
ଚାଲ, ଭିଡ଼ିଓ ଆଜି ଏତିକି ପାଇଁ ଥାଉ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କ'ଣ କୁହନ୍ତୁ। ଟିଲ୍ ଦେନ୍ ବାଏ ବାଏ, ଜୟ ହିନ୍ଦ।